ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। ହଠାତ୍ ଯେମିତି ଗୋଟିଏ ଜାଗାରେ ଅଟକି ଯାଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଡିଜିଙ୍କୁ ପଚାରି ପାରୁନାହାନ୍ତି ତଦନ୍ତକାରୀ ଡିଏସ୍ପି। ଫେରାର ମୁନା ଶଙ୍କରକୁ ଅପେକ୍ଷା କରିଛନ୍ତି ଆଇଓ। ଓଡ଼ିଶା ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ତଦନ୍ତ ଏବେ କେଉଁଠି ଅଛି, ତାକୁ ନେଇ ସମସ୍ତଙ୍କ ପ୍ରଶ୍ନ। ଗଞ୍ଜାମ ପୋଲିସ ହାତରେ ଧରାପଡ଼ି ଜେଲ୍ରେ ଥିବା 114 ଆଶାୟୀଙ୍କ ପକ୍ଷରୁ ଜାମିନ ଆବେଦନ ହୋଇଗଲାଣି। ପୋଲିସ ଓ କ୍ରାଇମବ୍ରାଞ୍ଚ କେବଳ ଖୁଚୁରା ଦଲାଲ କେଇଟାଙ୍କୁ ମାଡ଼ି ବସି ଗଡ଼ ଜିତିଲା ଭଳି ନିଶ ଫୁଲାଉଛନ୍ତି। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ମୁନା ମହାନ୍ତି ଓ ଶଙ୍କର ପୃଷ୍ଟି ପାତାଳକୁ ଚାଲିଗଲେଣି। ଘଟଣାକୁ 10 ଦିନ ବିତି ଯାଇଥିଲେ ବି ମୁନା ଶଙ୍କରକୁ ଧରିବାରେ ନା ପୋଲିସ ନା କ୍ରାଇମବ୍ରାଞ୍ଚ କେହି ସଫଳ ହୋଇପାରିନାହାନ୍ତି। ମୁନା ଶଙ୍କର ଧରାପଡ଼ିଲେ ଖିଅ ମିଳିବ ବୋଲି ଭାବି କେବଳ ସେହି ଦୁଇ ଜଣଙ୍କୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ହେଲେ ମୁନା ଶଙ୍କରଙ୍କ ପଛରେ ଥିବା ବଡ଼ ମୁଣ୍ଡଙ୍କ ପାଖରେ କିନ୍ତୁ ଏଯାଏ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ, ପହଞ୍ଚିବାକୁ ଚେଷ୍ଟା ବି କରିନି। ପୋଲିସ ଏସ୍ଆଇ ନିଯୁକ୍ତି ଦାୟିତ୍ୱ ନେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି। ଓପିଆରବିର ଅଧ୍ୟକ୍ଷ ସିନିୟର ଆଇପିଏସ୍ ତଥା ଜେଲ୍ ବିଭାଗ ଡିଜି ସୁଶାନ୍ତ କୁମାର ନାଥ। ଯେହେତୁ ଓପିଆରବି ନିଯୁକ୍ତି ଦାୟିତ୍ୱ ନେଇଥିଲା, ତେଣୁ ତଦନ୍ତ ସେଇଠୁ ହିଁ ଆରମ୍ଭ ହେବା କଥା। କିନ୍ତୁ ସୂଚନା ଅନୁସାରେ ଏଯାଏ ନା ଅଧ୍ୟକ୍ଷ ନା ଓପିଆରବିର କୌଣସି ଅଧିକାରୀଙ୍କୁ ପଚରାଉଚରା କରିନି କ୍ରାଇମବ୍ରାଞ୍ଚ। ଏମିତିକି ଓପିଆରବିର କୌଣସି ଅଧିକାରୀଙ୍କୁ ଏଯାଏ ନୋଟିସ୍ ମଧ୍ୟ କରାଯାଇନଥିବା ଜଣାପଡ଼ିଛି। କେବଳ ଓପିଆରବି ନୁହେଁ, ପରୀକ୍ଷା କରିବାକୁ ଦାୟିତ୍ୱ ପାଇଥିବା ଆଇଟିଆଇ, ସବଲେଟ୍ ପାଇଥିବା ସିଲିକନ୍ ଓ ପଞ୍ଚସଫ୍ଟର କୌଣସି ଅଧିକାରୀଙ୍କୁ ଏଯାଏଁ ଧରିପାରିନି କ୍ରାଇମବ୍ରାଞ୍ଚ। ତେବେ ସିଲିକନ୍ର କିଛି କର୍ମଚାରୀଙ୍କୁ ପଚରାଉଚରା ହୋଇଛି। ଡିଏଲ୍ଏଫ୍ରେ ଥିବା ପଞ୍ଚସଫ୍ଟର କାର୍ଯ୍ୟାଳୟକୁ ସିଲ୍ କରିଦେଇ ନିଜ ତଦନ୍ତକୁ ବି ଏକ ପ୍ରକାର ସିଲ୍ କରିଦେଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ଶିଥିଳତା ଦେଖି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଥିବା ଦେଖାଗଲାଣି।
ମୁଁ ତ ସେଇ କଥା କହିଛି, ଏଠି ନାଇଁ, ମୁଁ ସବୁଆଡ଼େ କରୁଛି। ମୋ ସୋସିଆଲ ମିଡ଼ିଆ ଚେକ୍। ମୁଁ କହିବା କଥା, ସରକାର ସେମିତି କଡ଼ା ନିଷ୍ପତ୍ତି ନେଉନାହାନ୍ତି କି ଦଲାଲ ମାନେ ସରକାରକୁ ଡରୁନାହାନ୍ତି କି ଦଲାଲ ସହ ସରକାରଙ୍କ ଭଲ ଜଡ଼ିତ ସମ୍ପର୍କ ଅଛି, ଚୋରା ପିରତି ରହୁଛି କେତେ ଲାଇନ୍, ସମସ୍ତେ ଏମିତି ଅସନ୍ତୁଷ୍ଟ ହେଇକି ଅଛନ୍ତି, କିନ୍ତୁ ଭରସା ଆଉ ନାହିଁ।
ୟା ପୂର୍ବରୁ ଆପଣ 5 ବର୍ଷ ଟିକେ ପଛକୁ ପଳେଇନେ ଆପଣ ଦେଖିବେ ସାଗରିକା ମ୍ୟାଡ଼ାମ୍ ଧରିଥିଲେ ବାଲେଶ୍ୱରର ଯେଉଁ ଜେଇ ସିଭିଲର ଯେଉଁ କ୍ୱେଶ୍ଚନ୍ ଲିକ୍ ହେଇଥିଲା, ସେ ଦଲାଲ ବି ଖସିଗଲେ, ସେ ପିଲା ବି ତା ଭିତରୁ 4-5 ଜଣ ଆସିକି ପୁଣି ଜବ୍ ପାଇଗଲେ। ସେ ପିଲା 4-5 ଜଣ ଆସିକି ଜବ୍ ପାଇଗଲେ, ତା ଭିତରେ ଆସିକି ଜବ୍ ପାଇଗଲେ। ସୋ that ସେସବୁ କିଛି ଆମେ ସେ ଯେଉଁ ଦଲାଲ ଧରା ପଡ଼ୁଛନ୍ତି, ଏ ଭିତରେ ଆମକୁ କିଛି ନିରାଶା ଲାଗୁଛି ଏମିତି ଯେ ଆଶାହୀନ। ଏବେ ବି ମୋତେ ଲାଗୁଛି ଯେ ସେ ଯେଉଁ ଦଲାଲ ଧରା ପଡ଼ୁଛନ୍ତି, ସେ ଯେଉଁ 25 ଲକ୍ଷ ଦେଇକି ଜବ୍ କରିବେ, ସେ ଆଉ 10-15 ଲକ୍ଷ ଦେଇକି ବେଲ ବାହାରି ଆସିବେ, ପୁଣି ଏକ୍ଜାମ୍ ଦେବେ, ସେ ପୁଣି ସେ ଦଲାଲ ଧରିକି ସେ କ୍ୱାଲିଫାଏ କରିଯିବେ। ଆମେ ଏଠି ଅକ୍ଳାନ୍ତ ପରିଶ୍ରମର ଏଠି କିଛି ନା ଲାଭ ନାହିଁ, ଖାଲି ବୃଥା। ଏ ଯେଉଁ ଘଣ୍ଟା ଘଣ୍ଟା ପରିଶ୍ରମ କରିବା, ଦେହ ହାତ ପେନ୍ କରିବା, ଦେହ ଖରାପ କରିବା, ଏଠି କିଛି ଲାଭ ନାହିଁ।
ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅବସରପ୍ରାପ୍ତ ପ୍ରଶାସକ ଓ ପୋଲିସ ଅଧିକାରୀ। ଯଦି ଶୀର୍ଷରେ ଥିବା ଲୋକଟି ସ୍ୱଚ୍ଛ ନିର୍ମଳ ହୋଇଥିବ, ତେବେ ସମ୍ପୂର୍ଣ୍ଣ ସିଷ୍ଟମ ଠିକ୍ ଭାବେ ଚାଲିବ, କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବ୍ଲାକଲିଷ୍ଟେଡ୍ ହୋଇଥିବା ସିଲିକନ୍କୁ କାହିଁକି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ।
ଦୁର୍ନୀତି ଉଠାଇବା ପାଇଁ ହେଲେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ହେବ। ବ୍ୟବସ୍ଥା କ'ଣ ନା, ଯିଏ ସବା ଉପରେ ରହିଛନ୍ତି, ଯାହାଙ୍କର କର୍ତ୍ତୃତ୍ୱରେ ଏସବୁ ଜିନିଷ ହେଉଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ସଚ୍ଚୋଟ ଏବଂ ନିର୍ମଳ ରହିବା ଦରକାର। ଯଦି ସେମାନେ ସଚ୍ଚୋଟ ଏବଂ ନିର୍ମଳ ରହିବେ, ତାହେଲେ ଆପଣ 2ଟା ପରୀକ୍ଷା କରନ୍ତୁ, 3ଟା ପରୀକ୍ଷା କରନ୍ତୁ, 4ଟା ପରୀକ୍ଷା କରନ୍ତୁ, କିଛି ଅସୁବିଧା ହେବନି। କାରଣ ଦେଖନ୍ତୁ, ଆମେ ବିଭିନ୍ନ ପରୀକ୍ଷା, ଏ ତ କିଛି ନୂଆ କଥା ନୁହେଁ। ଭାରତ ସ୍ୱାଧୀନ ହେବା ପରେ ଅନେକ ପରୀକ୍ଷା ହେଇ ଚାଲୁଛି। ସେ ୟୁନିଭର୍ସିଟିର ପରୀକ୍ଷା ହେଇପାରେ, ଚାକିରି ସମ୍ବନ୍ଧିତ ପରୀକ୍ଷା ହେଇପାରେ। ପରୀକ୍ଷା ତ ହେବା ନିଶ୍ଚିତ, କିନ୍ତୁ ପରୀକ୍ଷାଟାକୁ ଯଦି ଏଇଭଳି ଭାବରେ ଟଙ୍କା ପଇସା କାରବାର କରିକିରି, ଦଲାଲମାନଙ୍କୁ ବ୍ୟବହାର କରିକିରି ଯଦି ତାକୁ କଳୁଷିତ କରିଦିଆଯାଏ, ତାହେଲେ ସେ ପରୀକ୍ଷାର ଆଉ କିଛି ମୂଲ୍ୟ ରହିବନି।
ଏପର୍ଯ୍ୟନ୍ତ ଯେ ସମୟରେ ଏ ଆଉଟସୋର୍ସ ଆରମ୍ଭ ହେଇଛି, ସେ ସମୟରେ ଏ ଲିକେଜ ଅଧିକା ହେଇଯାଇଛି। ଯେତେ ସମୟ ଆମର ଓଡ଼ିଶାରେ ବି ସବୁବେଳେ ରିକ୍ରୁଟମେଣ୍ଟ ହେଉଥିଲା, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଉଥିଲା, ପୁଲିସ ନିଜେ କରୁଥିଲା, ନିଜେ କ୍ୱେଶ୍ଚନ ସେଟ୍ କରୁଥିଲା, କୋଉଠି ଲିକ୍ ହେଉଥିଲା? ବଢ଼ିଆରେ ହେଇ ହେଉଥିଲା। ସିଲିକନ୍ ତ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ଥିଲା, ତାକୁ କେମିତି ଆଉଥରେ ଦେଲେ? ସିଲିକନ୍ ତ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ଅଛି, ତାକୁ କାହିଁ ଦେଲା? କିଏ ଦେଲା? ଏଇଟା ତଦନ୍ତ ରହିବା କଥା କି କିଏ ଦେଲେ, କାହିଁ ଦେଲେ, କାହିଁକି? ଦେଖନ୍ତୁ, ନିଶ୍ଚୟ ଏମାନେ ବ୍ୟବସାୟୀ ତ, ଏମାନେ ପ୍ରଫିଟଟା ହିଁ ଦେଖିବ। ତମର ମେଧାବୀ ଛାତ୍ର ଛାତ୍ରୀମାନେ ମରନ୍ତୁ ନ ପାଆନ୍ତୁ, ପଇସା ଦେଇକରି ଦୁର୍ନୀତି କରୁଛୁ, ସେମାନେ ପାଇଯିବ।
ଗୋଟିଏ ପଟେ ତଦନ୍ତ ଶିଥିଳତାକୁ ନେଇ ଆଶାୟୀଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ କେବେ ପୁଣି ପରୀକ୍ଷା ହେବ ତାକୁ ନେଇ ବି ସଂଶୟ ସୃଷ୍ଟି ହେଲାଣି। Bureau report, Odisha reporter.